ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ବାଙ୍କି ଡମପଡ଼ା ଗଡ଼ରୁ ଅପହୃତା ଝୁନା ଜେନାଙ୍କର ଏପର୍ଯ୍ୟନ୍ତ କିଛି ବି ଖବର ମିଳିପାରିଲା ନାହିଁ। ଅପରପଟେ ବାଙ୍କି ଥାନାକୁ ଯେତେ ଦୌଡ଼ିଲେ ମଧ୍ୟ ଝୁନାଙ୍କ ପରିବାରକୁ ବାଙ୍କି ପୋଲିସ ତରଫରୁ ମିଳୁଛି କେବଳ ସେଇ ସମାନ ଉତ୍ତର, ଆମେ ଖୋଜୁଛୁ, ମିଳିଲେ ଜଣେଇବୁ। ତେଣୁ ଝୁନାଙ୍କ ପରିବାର ଆଜି ବାଙ୍କି ପୋଲିସଠାରୁ ସବୁବେଳେ ପାଉଥିବା ଏଭଳି ନିରାଶଜନକ ଉତ୍ତରରେ ଅତିଷ୍ଠ ହୋଇ ଶେଷରେ କଟକସ୍ଥିତ ପୋଲିସ ମୁଖ୍ୟାଳୟର ଦ୍ୱାରସ୍ଥ ହୋଇ ପୋଲିସ ଡିଜିପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି ଏବଂ ଏହି ଘଟଣାର ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଏଡିଜି ଆର୍.କେ. ଶର୍ମା ନିର୍ଦ୍ଦେଶ ଦେଇଥିବା ମଧ୍ୟ ଜଣାପଡ଼ିଛି। ଅପରପଟେ ଝିଅ ଝୁନାକୁ ଯଦି ପୋଲିସ ବିଭାଗ ଖୋଜିବାରେ ଅସଫଳ ହୁଏ, ତେବେ ଆମେ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବୁ ବୋଲି ପ୍ରକାଶ କରିଛନ୍ତି ଝିଅ ଝୁନା ଜେନାଙ୍କ ପିତାମାତା।
ଆପଣ ଜାଣିଥିବେ, ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ଥାନା ଅଧୀନସ୍ଥ ଡମ୍ପଡ଼ା ପଞ୍ଚାୟତର ଯେଉଁ ଶ୍ରୀଚରଣ ଜେନା ବାବୁ ମୋ ପାଖରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପରିବାର ଲୋକ ବି ମୋ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ମାସକ ତଳେ ତାଙ୍କର ଝିଅ ଝୁନା ଜେନା ମାନେ ଘରକୁ ଫେରୁଥିବା ସମୟରେ ବାଟରୁ ଅପହରଣ ହୋଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ ଲଗାଇଛନ୍ତି। ସେ ଝିଅଟି ଆଜିକି 8 ମାସ ହେବ ଆମର ଯେଉଁ ଭାରତ ମସଲା କମ୍ପାନୀରେ ସେ ଚାକିରି କରେ। ସେ 8 ମାସ ଧରି ସେ ସେଠି କାର୍ଯ୍ୟ କରୁଥିଲା ଏବଂ ସେ ପ୍ରତ୍ୟେକ ଦିନ ତାର ଯିବା ଆସିବା କରେ, ଘରୁ କମ୍ପାନୀକୁ ଯିବା ଆସିବା କରେ। କିନ୍ତୁ ସେଦିନ ସିଏ ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ସେ ଫେରୁଥିବା ସମୟରେ ସେ ତାଙ୍କ ଘର ଲୋକଙ୍କୁ ଫୋନ୍ କରିଥିଲା ଯେ ମୋତେ ଆସିକି ଛକରୁ ନେଇଯିବେ, କାରଣ ସେ ଜାଗାରେ ମଝିରେ ଟିକେ ଇଏ ଜାଗା ଥିଲା, ଅନ୍ଧାରୁଆ ରହୁଥିଲା। ସେ ଦୃଷ୍ଟିକୋଣରୁ ସେ କହିଥିଲା ମୋତେ ଟିକେ ଆସିକି ନେଇଯିବ। ଏ ଫୋନ୍ କରିବା ସମୟରେ ଏତିକି ସେ କହିଛି ଯେ ମୋତେ ଆସିକି ନେଇଯିବ, ଏତିକି ସମୟ ଭିତରେ ଗୋଟେ ଚିତ୍କାର ଶୁଭିଥିଲା ଏବଂ ତାପରେ ଆଉ ତା'ର ଝିଅର ଫୋନ୍ କଣ୍ଟାକ୍ଟ ଲାଗିନଥିଲା। ଯାହାପରେ ଏମାନେ ବ୍ୟସ୍ତ ହୋଇକି ଯେତେବେଳେ ଯାଇକରି ସେଠି ଖୋଜିଲା ବେଳକୁ ଆଉ ଝିଅ ସେଠି ନାହିଁ। ତାପରେ ଏମାନେ ଯାଇକି ଥାନାରେ ଅଭିଯୋଗ କରିଥିଲେ, ବାଙ୍କି ଥାନାରେ। ଆଜିକି ଅଭିଯୋଗ କରିବାର ମାସେରୁ ଉର୍ଦ୍ଧ୍ୱ ହୋଇଗଲାଣି, କିନ୍ତୁ ସେ ଝିଅର କୌଣସି ପ୍ରକାରର ଖୋଜ ଖବର ମିଳୁନାହିଁ। ଏ ବାବଦରେ ଜିଲ୍ଲା ଏସ୍ପିଙ୍କୁ ବି ଯାଇକି ତାଙ୍କ ପରିବାର ଲୋକ ଭେଟିକିରି ଅଭିଯୋଗ କରିଥିଲେ, କିନ୍ତୁ ସେଠି ବି କିଛି କୌଣସି ଫଳପ୍ରଦ ହୋଇପାରିଲା ନାହିଁ। ଝିଅର କୌଣସି ପତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏବେ ବାଧ୍ୟ ହୋଇକି ତାଙ୍କ ପରିବାର ଲୋକ ଯେତେବେଳେ ଆମ ସଂଘ ପାଖରେ ଆସିକି ଗୁହାରି କଲେ, ତେଣୁ ଆମେ ବାଧ୍ୟ ହୋଇକି ଆଜି ଡିଜି ସାହେବଙ୍କୁ ଆସିଛୁ, ନିବେଦନ କରିବୁ ଯେ ଆ ଉପରେ ଏକ ଗୁରୁତ୍ୱର ସହିତ ବିଚାରକୁ ନେଇ କିଭଳି ଭାବରେ ଏହାର ତଦନ୍ତ କରାଯାଉ। କାରଣ ପିଲା ବି କି ଅବସ୍ଥାରେ ଅଛି ଆମେ ତ କହିପାରିବୁ ନାହିଁ। ତେଣୁ ତା'ର ଯେଉଁ ସମସ୍ତ ଯେଉଁ ତଦନ୍ତର ପ୍ରକ୍ରିୟା, ସେଇଟା ମୁଁ ଭାବୁଛି ବୋଧେ ଠିକ୍ ଭାବରେ ହୋଇପାରିନାହିଁ, ଯେଉଁଥିପାଇଁ ମାସେରୁ ଉର୍ଦ୍ଧ୍ୱ ହୋଇଗଲା। ତେଣୁ ଆମର କହିବା କଥା, ଯେଉଁଦିନ ଯଦି ଘଟଣା ଘଟିଲା ସେଇଦିନ ଯଦି ତୁରନ୍ତ ସ୍ଥାନୀୟ ଥାନା ଅଧିକାରୀ ତାଙ୍କର ଆଗ ଲୋକେସନ୍ ସବୁ ଥାନାକୁ ଯଦି ଇନଫର୍ମେସନ୍ କରିଥିବେ କି ନାହିଁ ମୁଁ ତ ଜାଣିନାହିଁ। ଯଦି ସେ କରିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ପିଲା ସେ ଅଞ୍ଚଳ ଭିତରୁ ବାହାରକୁ ଯାଇପାରିନଥାନ୍ତା। ମୁଁ ଭାବୁଛି ବୋଧେ ସିଏ ଯାହା ତାଙ୍କ ପରିବାର ଲୋକ କହିବା କଥା, ଥାନା ଅଧିକାରୀ କହୁଛନ୍ତି ଯେ ସେ ସେଇ ଅଞ୍ଚଳ ଭିତରେ ଅଛି। ଯଦି ଅଞ୍ଚଳ ଭିତରେ ସେଇଠି ଅଛି, ତାହେଲେ ପୋଲିସକୁ ଖୋଜିବାରେ ଅସୁବିଧା କେଉଁଠି ରହିଲା? ଏ ତ ଆହୁରି ସହଜ, ତୁରନ୍ତ ପିଲାର ପତା ମିଳିଯିବା କଥା। ଯେହେତୁ ଆମର ଡାଉଟ୍ ରହୁଛି ସେ ସେ ଅଞ୍ଚଳରେ ନାହିଁ, ଯଦି ଏମାନେ ସେଇ ସଙ୍ଗେ ସଙ୍ଗେ ତତ୍ପରତା ଦେଖେଇଥାନ୍ତେ, ତାହେଲେ ସିଏ ସେ ଅଞ୍ଚଳ ବାହାରକୁ ଯାଇପାରିନଥାନ୍ତା, ନିଶ୍ଚିନ୍ତ ଧରା ପଡ଼ିଥାନ୍ତା। ତେଣୁ ସେ ଯାହା ବି ହେଉ, ଆମେ ତ ଯେହେତୁ ଜାଣିନୁ ପିଲାର ସ୍ଥିତି କ'ଣ, ତେଣୁ ଆମେ ନିବେଦନ କରିବୁ ଡିଜି ସାହେବଙ୍କୁ ଯେ ପିଲାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ ଏବଂ ଯେଉଁମାନେ ଏ ଘଟଣାରେ ଜଡ଼ିତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ସେ ଝିଅ ବି 2-3 ଦିନ ପୂର୍ବରୁ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲା ଯେ ମୋତେ 2-3 ଜଣ ଯୁବକ ମୁଁ ଅଫିସରୁ ଫେରିବା ପଛରେ ଯେତେବେଳେ ମୁଁ ଫେରେ ମୋତେ ଫଲୋ କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ସେଇ ଯୁବକମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ଯେଉଁଥିପାଇଁ ସେମାନେ ଏ କାର୍ଯ୍ୟ ଘଟାଇ ଥାଇପାରନ୍ତି। ତେଣୁ ଏ ଜିନିଷ ଯେପର୍ଯ୍ୟନ୍ତ ପିଲାକୁ ଉଦ୍ଧାର କରାଯାଇନି, ସେ ପର୍ଯ୍ୟନ୍ତ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ ନାହିଁ। ତେଣୁ ଆମେ ସେ ଦୃଷ୍ଟିକୋଣରୁ ଡିମାଣ୍ଡ କରୁଛୁ ଡି ସାହେବଙ୍କୁ ଯେ ଆ ଉପରେ ଗୋଟେ ଗୁରୁତ୍ୱର ସହିତ ନେଇକରି ଗୋଟେ ସ୍କ୍ୱାଡ଼ ଗଠନ, ସ୍ପେଶାଲ ସ୍କ୍ୱାଡ଼ ଗୋଟେ ଗଠନ କରାଯାଉ। ଯେହେତୁ ନ କଲେ ଏ ପିଲା କେବେ ବି ଉଦ୍ଧାର ହେଇପାରିବ ନାହିଁ। ଅବଶ୍ୟ ପିଲା ଜୀବିତ କି ମୃତ ଆମେ ବି ତାହା କହିପାରିବୁ ନାହିଁ। ତେଣୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ସବୁ ଜାଗାରେ ତା'ର ଫଟୋଚିତ୍ରକୁ ପୋଲିସ ଦ୍ୱାରା ଯେମିତି ଆଲର୍ଟ କରାଯାଉ, ଆଇଦର ଏୟାରପୋର୍ଟ ହେଉ କିମ୍ବା ରେଲୱେ ଷ୍ଟେସନ୍ ହେଉ କିମ୍ବା ବସଷ୍ଟାଣ୍ଡ ହେଉ, ସବୁ ଜାଗାରେ ତା ଫଟୋଚିତ୍ରକୁ ଆଲର୍ଟ କରାଯାଇକି ଲୋକଙ୍କ ନଜରକୁ ଅଣାଯାଉ। ଯଦି କେଉଁଠି କିଏ ଦେଖିବ, ସେ ନିଶ୍ଚିନ୍ତ ପୋଲିସକୁ ଇନଫର୍ମେସନ୍ ବି କରିଦେଇପାରେ। ତେଣୁ ଏସବୁ ତଥ୍ୟ, ତା ସହିତ ସେ ପିଲା ସେଇଦିନ ଯେଉଁ ଜାଗାରେ ତାକୁ ଫୋନ୍ ଆସିଥିଲା, ସେଇ ସମୟରେ ସେଇ ଲୋକେସନ୍ରେ ସେ ପିଲା ଥିଲା କି ନାହିଁ, ସିଏ ବି ଲୋକେସନ୍ ଟ୍ରାକ୍ କରିବା ଦରକାର। ଯାହା ତଦନ୍ତର ପ୍ରକ୍ରିୟା ଅଛି, ବିଭିନ୍ନ ଆଙ୍ଗେଲ, ସେ ଆଙ୍ଗେଲ କେତେ ଦୂର ଥାନା ଅଧିକାରୀ କରିଛନ୍ତି ମୁଁ ତ କହିପାରିବି ନାହିଁ। କିନ୍ତୁ ଯଦି କରିଥାନ୍ତେ, ମୁଁ ଭାବୁଛି ନିଶ୍ଚିନ୍ତ ଏତେ ଦିନ ସମୟ ଲାଗିନଥାନ୍ତା। ତେଣୁ ଆମର ଡିମାଣ୍ଡ ରହୁଛି ଡି ସାହେବଙ୍କୁ, ଆଜି ଆମେ ନିବେଦନ କରୁଛୁ, ଆ ଉପରେ କଠିନ ଭାବରେ ସେ ଗୁରୁତ୍ୱର ସହିତ ନେଇକରି ସେ ପିଲାଟି କିଭଳି ଭାବରେ ଉଦ୍ଧାର ପାଇବ, ସେଥିପାଇଁ ଆମେ ନିବେଦନ କରିବୁ।
ଝିଅକୁ ବର୍ତ୍ତମାନ ପାଉନି, କିଏ ନେଇଯାଇଛି ବୋଲି ଝିଅକୁ ଆସିଛି ଏଠିକି।
ଆପଣ ଝିଅ ନା?
ଝୁନା ଜେନା, ବାଙ୍କି ଡମ୍ପଡ଼ା। କିଏ ନେଇଛି ବୋଲି ମୁଁ ଜାଣିନି, ଏପର୍ଯ୍ୟନ୍ତ ମୁଁ ଜାଣିନି। ଖୋଜୁଛୁ ପାଉନୁ, କିଏ ନେଇଛି ବୋଲିକି କିଛି ମୁଁ ଜାଣିପାରୁନି। କାହାକୁ ଥାନା, ବାଙ୍କି ଥାନା, ବାଙ୍କି ଥାନା କହୁଛନ୍ତି ମାସେ 7 ଦିନ ହେଲାଣି, ଝିଅ ଏରିଆରେ ଅଛି, ଝିଅ ମିଳିବ, ଝିଅ ମିଳିବ। ଝିଅ କ'ଣ ଆଉ ମରିସାରିଲେ ଝିଅକୁ ମିଳିବ? ମା ବାପା ତ ମରୁଛନ୍ତି, ଝିଅକୁ ପାଉନାହାନ୍ତି। ଆଉ କେଉଁ ଦିନ ଝିଅକୁ ପାଇବି, କେଉଁ ଦିନ ଝିଅକୁ ଦେଖିବି? ସିଏ ବସିଛନ୍ତି ନୀରବ ହେଇକି, କିଛି କହୁନାହାନ୍ତି। ଆଉ ଅବହେଳା କରିଛନ୍ତି ବା, ଏପର୍ଯ୍ୟନ୍ତ ଝିଅକୁ ମୋତେ କିଛି କହୁନାହାନ୍ତି।
ଆଜି ଡିଜି କ'ଣ ଦାବିପତ୍ର ଦେଲେ?
ହେଇଆ କହିଲି, ବାଙ୍କି ଥାନା ଯାଇ ଯାଇକା ସେ କିଛି କଲେନି। ଆଉ କ'ଣ କରିବି? ଆଉ ତ ଲାଷ୍ଟକୁ ରହିଲି, ଆଉ ଆତ୍ମହତ୍ୟା କରିବି ଥାନା ଦ୍ୱାର ଯାଇକି, ଆଉ କ'ଣ କରିବି? ଆଉ କିଛି ଉପାୟ ନାହିଁ। କହିଛନ୍ତି, କହୁଛନ୍ତି ଆମେ ତମେ ଯୋଉଠୁ 7 ଦିନ ଭିତରେ ଯଦି ଦବ ଦବ।
ମିଳିବ, ଆମେ ଆତ୍ମହତ୍ୟା କରିବୁ ଆସିକି ଡିଜିଙ୍କ ପାଖରେ।
ଆଉ କ'ଣ କରିବୁ? ଆଉ ମୁଣ୍ଡ ଠିକ୍ ନାହିଁ। ମାସେ 7 ଦିନ ହେଲାଣି, ଆମ ଛାତି ଫାଟି ଯାଉଛି ବୋପା ମା।
ହେଲାଣି ମାସେ, ଆସିକି 2 ମାସ ହେଲାଣି ହବ। ଆଉ 2-4 ଦିନ ଗଲେ ଆପଣ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି ନା କୌଣସି କଥା ବୁଝୁନାହାନ୍ତି।
କଣ କରିବ?
ଆମେ ଧୈର୍ଯ୍ୟ ଧରି କେତେ ମଲା କି ଗଲା, କ'ଣ ହେଲା, ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଲା। ପୋଲିସ କ'ଣ ସବୁଦିନ ମିଳିବ ମିଳିବ ମିଳିବ, ମାସେ ହେଲା ଧାଇଁ ଧାଇଁ ଆମ ଗୋଡ଼ରୁ ପାଣି ମରିଗଲାଣି। ଆଜି ପର୍ଯ୍ୟନ୍ତ ବାପା ମା କେତେ ଧୈର୍ଯ୍ୟ ଧରି ସମ୍ଭାଳିବୁ? ଲାଷ୍ଟକୁ ଆସିକି ପେଟ୍ରୋଲ ଢାଳି ହେଇକି ଏଇଠି ମରିବୁ ବାଧ୍ୟ ହବୁ, ଆଉ କିଛି ତ ଉପାୟ ନାହିଁ। ଆମ ସେ ପୋଷିଲା ପୁଅ ଝିଅ ଆମର ମିଳୁନି। ଆଜି 21 ବର୍ଷର ଝିଅ ବାଟକୁ ଯାଉଥିଲା, ଆଜି ପର୍ଯ୍ୟନ୍ତ ହେଲାଣି, ମାସେ ହେଲାଣି, ଆଜି ପର୍ଯ୍ୟନ୍ତ କେତେ ଧୈର୍ଯ୍ୟ ଧରି ସମ୍ଭାଳିବୁ ଆମେ?
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.